ନମସ୍କାର, ଆପଣଙ୍କୁ ମୋର ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟି ମୁଁ ବନେଇଛି, ସେଥିରେ ଆମେ ଦେଖିବା କି କ'ଣ କଲେ ଆପଣଙ୍କର ମାଆର କ୍ଷୀର ବା ବ୍ରେଷ୍ଟ ମିଲ୍କର ସପ୍ଲାଇ ବେଶୀ ହେବ। ତେବେ ଆପଣ ସମସ୍ତେ ଜାଣିଥିବେ କି ମାଆର କ୍ଷୀର ବା ବ୍ରେଷ୍ଟ ମିଲ୍କ ଛୋଟ ଶିଶୁ ପାଇଁ କେତେ କେତେ ଇମ୍ପୋର୍ଟାଣ୍ଟ ଅଛି। ଶିଶୁର ଫର୍ଷ୍ଟ 6 ମାସ ଯାଏଁ ତାକୁ ବଢ଼ିବା ପାଇଁ, ତା'ର ଗ୍ରୋଥ୍ ପାଇଁ ଯାହା ବି ତାକୁ ନ୍ୟୁଟ୍ରିସନ୍ ଦରକାର ଅଛି, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ସ ସବୁକିଛି ତାକୁ ମାଆର କ୍ଷୀରରୁ ହିଁ ମିଳିଥାଏ। ତ ଶିଶୁକୁ ପ୍ରଥମ 6 ମାସ କେବଳ ମାଆର କ୍ଷୀର ହିଁ ଦରକାର ଥାଏ। ପ୍ରଥମ 6 ମାସ ପରେ ବି 2 ବର୍ଷ ଯାକେ ଆପଣ ବାହାର ଖାଇବା ସହିତ ମାଆର କ୍ଷୀର ନିଶ୍ଚୟ ଦିଅନ୍ତୁ। ମାଆର କ୍ଷୀର ଦେଲେ ତାକୁ ସେ କମ୍ ବେମାର ପଡ଼ିବ, କାହିଁକିନା ମାଆର କ୍ଷୀରରେ ତାକୁ ବହୁତ ସାରା ବଡ଼ି ରେଜିଷ୍ଟାନ୍ସ ପାୱାର ବଢ଼ିବାରେ ସାହାଯ୍ୟ କରିବ। ଏହା ଛଡ଼ା ତା'ର ମେମୋରି ପାୱାର ବେଶୀ ହେବ, ତା'ର ଭଲ ବୁଦ୍ଧି ବଢ଼ିବାରେ ବି ସାହାଯ୍ୟ କରିବ। ତେଣୁ ଆପଣ ନିଶ୍ଚୟ ନିଶ୍ଚୟ ମାଆର କ୍ଷୀର ଦିଅନ୍ତୁ। ତେବେ ବେଳେବେଳେ ଏମିତି ହୁଏ କି ମାନେ ପ୍ରଥମ ଫାର୍ଷ୍ଟ 2 ମାସ ଖଣ୍ଡେ ଭଲରେ କ୍ଷୀର ଆସିବ, ତାପରେ ଭଲରେ କ୍ଷୀର ଆସେନି। ତେବେ ଆଜି ମୁଁ ଯେଉଁ ସବୁ 5-6ଟା ଜିନିଷ କହିବି, ସେଇଟା ଆପଣ ଡେଲି ନିଶ୍ଚୟ ଖାଆନ୍ତୁ। ସେଇଟା ଖାଇଲା ପରେ ଆପଣଙ୍କର ମାଆର କ୍ଷୀର ବା ବ୍ରେଷ୍ଟ ମିଲ୍କର ସପ୍ଲାଇ ବଢ଼ିବ। ଏହା ଛଡ଼ା ତା'ର କ୍ୱାଲିଟି ମଧ୍ୟ ଭଲ ହେବ। ଆମେ ଯେବେ ଚାହୁଁଛେ କି ମାନେ ଶିଶୁ ହେଲ୍ଦି ହେଉ, ତେବେ ତାକୁ ଯେଉଁ ଜିନିଷଟା ଆମେ ଦେଉଛେ, ସେଇ ଜିନିଷର କ୍ୱାଲିଟି ବି ତ ଭଲ ହେବା ଦରକାର ଅଛି। ତ ଏଇସବୁ ଜିନିଷ ଖାଇଲେ ଖାଲି କ୍ଷୀର ବେଶୀ ହେବନି, କ୍ଷୀରର କ୍ୱାଲିଟି ମଧ୍ୟ ଭଲ ହେବ। ତ ଆପଣଙ୍କୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଡେଲି ଡେଲିଭରି ପରେ 15ରୁ 20 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ମା କ୍ଷୀରର 70ରୁ 80% କେବଳ ପାଣିରେ ହିଁ ତିଆରି। ତେଣୁକରି ଯଦି ଆମେ ସଫିସିଏଣ୍ଟ ପାଣି ନ ପିଇବା, ତେବେ ଆମ ଶରୀରରେ ଜଳୀୟ ଅଂଶ କମ୍ ହେଇଯିବ, ଯାହାଫଳରେ ମା ବ୍ରେଷ୍ଟ ମିଲ୍କ ସଫିସିଏଣ୍ଟ ତିଆରି ହେଇପାରିବନି। ତେଣୁ ଆମକୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ଆମେ କ'ଣ ହୁଏ ନା, ଡେଲିଭରି ପରେ ଆମେ ପାଣି ପିଇବା ଭୁଲି ଯାଆନ୍ତି। ଶିଶୁର କେୟାର ନେବାରେ ଆମେ ଏତେ ବିଜି ରହନ୍ତି କି ପାଣି ପିଇବା ବିଲକୁଲ ଭୁଲି ଯାଆନ୍ତି। ତ ଆପଣଙ୍କୁ ମନେ ପକାଇକି ଡେଲି 15ରୁ 20 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯଦି ଆପଣଙ୍କୁ ଖାଲି ପାଣି ଭଲ ଲାଗୁନି, ତେବେ ପଇଡ଼ ପାଣି ପିଅନ୍ତୁ କିମ୍ବା ଲେମ୍ବୁ ପାଣି ପିଅନ୍ତୁ, କିନ୍ତୁ ପାଣି ପିଅନ୍ତୁ। ଏହାପରେ ସେକେଣ୍ଡ ଜିନିଷ ଯେଉଁଟା ଆପଣଙ୍କୁ ଖାଇବାକୁ ପଡ଼ିବ, ସେଇଟା ହେଉଛି କଞ୍ଚା ଅମୃତଭଣ୍ଡା। ଡେଲି ଆପଣ କଞ୍ଚା ଅମୃତଭଣ୍ଡା ସିଝେଇକି ହେଉ, ସନ୍ତୁଳାରେ ପକାଇକି ହେଉ, ଯେମିତି ଆପଣଙ୍କୁ ଭଲ ଲାଗୁଛି ସେମିତି ନିଶ୍ଚୟ ଖାଆନ୍ତୁ। ଏହାପରେ ଥର୍ଡ଼ ଜିନିଷ ଯେଉଁଟା ଆପଣଙ୍କୁ କରିବାକୁ ହେବ, ସେଇଟା ହେଉଛି ଲାଉ। ଲାଉ ଆପଣଙ୍କୁ ଖାଇବାକୁ ପଡ଼ିବ। ଯେମିତି ଆପଣଙ୍କୁ ଭଲ ଲାଗୁଛି ସେମିତି ବନେଇକି ଲାଉ ଡେଲି ଖାଆନ୍ତୁ। ତାପରେ ଫୋର୍ଥ ଜିନିଷ ହେଉଛି ଓଟ୍ସ ନିଶ୍ଚୟ ଖାଇବେ। ଓଟ୍ସରେ ବହୁତ ସାରା ପ୍ରୋଟିନ୍, ଭିଟାମିନ୍ ଥାଏ, ଯାହାଫଳରେ ଆମର ଯେଉଁ ମାଆର କ୍ଷୀରର କ୍ୱାଲିଟି ଅଛି, ସେଇଟା ବହୁତ ଇମ୍ପ୍ରୁଭ୍ କରେ। ବହୁତ ଭଲ କ୍ୱାଲିଟିର କ୍ଷୀର ହେଇଥାଏ, ଯାହାଫଳରେ ଶିଶୁର ଗ୍ରୋଥ୍, ହେଲ୍ଦି ଶିଶୁ ହୋଇଥାଏ। ତେଣୁକରି ଆପଣ ଡେଲି ସକାଳେ ହେଉ, ସନ୍ଧ୍ୟାରେ ହେଉ, ଯେତେବେଳେ ଆପଣଙ୍କୁ ଭଲ ଲାଗୁଛି ସେତେବେଳେ ଆପଣ ନିଶ୍ଚୟ ଓଟ୍ସ ଖାଇବେ। ଏହାପରେ ହେଉଛି ଜିରା। ଜିରା ଯେଉଁଥିରେ ବି ପକାଇକି ଆପଣ ଖାଉଛନ୍ତି ଖାଆନ୍ତୁ, ଯେଉଁ ତରକାରୀରେ ପକାଇକି ଯେମିତି ହେଉଛି ହଉ, ଡେଲି ଆପଣ ଚେଷ୍ଟା କରନ୍ତୁ କି 2ଟା ଛୋଟ ଚାମଚ ଜିରା ଯେମିତି ହେଲେ ବି ଆପଣ ଖାଉଥିବେ। ଏହା କ୍ଷୀର ବଢ଼ାଇବାରେ ବହୁତ ବହୁତ ହେଲ୍ପ କରେ। ଆଉ ଫିଫ୍ଥ ଜିନିଷ ହେଉଛି ଆପଣ ମିଲ୍କ ବା କ୍ଷୀର ଡେଲି 2 ଗ୍ଲାସ୍ ନିଶ୍ଚୟ ପିଇବେ। ସକାଳେ ଗୋଟେ ଗ୍ଲାସ୍, ରାତିରେ ଗୋଟେ ଗ୍ଲାସ୍, ଡେଲି 2 ଗ୍ଲାସ୍ କ୍ଷୀର ପିଇବେ। କ୍ଷୀର ଯଦି ଆପଣଙ୍କୁ ଭଲ ଲାଗୁନି ପିଇବାକୁ, ତେବେ ଆପଣ ପନିର ଖାଆନ୍ତୁ, ଦହି ଖାଆନ୍ତୁ, କିନ୍ତୁ ଡେଲି ଚେଷ୍ଟା କରନ୍ତୁ କି ଆପଣ 2 ଗ୍ଲାସ୍ କ୍ଷୀର ନିଶ୍ଚୟ ପିଉଛନ୍ତି। ଫାର୍ଷ୍ଟ 6 ମାସ ଯାଏଁ ତ ନିଶ୍ଚୟ ପିଅନ୍ତୁ। ଏହାଫଳରେ ଆପଣଙ୍କ କ୍ଷୀର ବିଲକୁଲ ବି କମ୍ ହେବନି ଆଉ କ୍ଷୀର ବେଶୀ ରହିବ। 6 ମାସ ଯାଏଁ ନିଶ୍ଚୟ 2 ଗ୍ଲାସ୍ କ୍ଷୀର ପିଅନ୍ତୁ। ତାପରେ ଆଉ ଗୋଟେ ହେଉଛି ଜିନିଷ, ରସୁଣ ଖାଆନ୍ତୁ। ରସୁଣ ଯେତେ ଆପଣ ଖାଇବେ, ସେତେ ଆପଣଙ୍କର କ୍ଷୀର ଭଲ ହେବ ଆଉ କ୍ଷୀରର କ୍ୱାଲିଟି ଭଲ ହେବ ଆଉ କ୍ଷୀରରେ ଯେଉଁ ଆଣ୍ଟିବାୟୋଟିକ୍ସ ବା ଆଣ୍ଟିଭାଇରାଲ୍ ପ୍ରପର୍ଟିଜ୍ ବଢ଼ିବ। ତେଣୁକରି ଡେଲି ରସୁଣ ଖାଆନ୍ତୁ। ଏହା ଛଡ଼ା ଆପଣ ଯେତେ ଆପଣଙ୍କୁ ଇଚ୍ଛା ହେଉଛି ସେତେ ଗ୍ରୀନ୍ ଭେଜିଟେବଲ୍ସ, ଯେତେ ସବୁ ଗ୍ରୀନ୍ ପରିବା ଅଛି ସେଗୁଡ଼ା ଖାଆନ୍ତୁ। ଯେତେ ଫଳ ଇଚ୍ଛା ହେଉଛି ସେତେ ଫଳ ଖାଆନ୍ତୁ। ଡାଲି ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, ଯାହା ବି ଆପଣଙ୍କୁ ସବୁ ଭଲ ଲାଗୁଛି ସେସବୁ ଖାଆନ୍ତୁ। କିନ୍ତୁ ଏସବୁ ଖାଇଲା ପରେ ବି କେବେ କେବେ ଏମିତି ହୁଏ କି କ୍ଷୀର ଭଲ ହୁଏନି। ଯେମିତିକି ମାନେ ଷ୍ଟାର୍ଟିଂରେ ମୋର ଏତେ ଭଲ କ୍ଷୀର ଆସୁନଥିଲା ଫାର୍ଷ୍ଟ 3-4 ଦିନ ଯାଏଁ। ତ ଆମେ ଡକ୍ଟରଙ୍କୁ କନସଲ୍ଟ କଲୁ କି ମାନେ କ'ଣ କଲେ, କେମିତି କଲେ ଭଲ କ୍ଷୀର ଆସିବ। ତ ସେବେ ଡକ୍ଟର କହିଥିଲେ କି ମୋତେ ଏଇ ଗାଲାକ୍ଟ ଖାଇବା ପାଇଁ। ତ ଗାଲାକ୍ଟକୁ ଆପଣ କେମିତି ଖାଇବେ ନା, ଗୋଟେ ଚାମଚ ନେଇକି ଆପଣ ସକାଳେ ହଉ, ସକାଳେ ଗୋଟେ ଗ୍ଲାସ୍ କ୍ଷୀରରେ ଗୋଟେ ଚାମଚ ଗାଲାକ୍ଟ ପକାଇକି ତାକୁ ଉଷୁମ କ୍ଷୀରରେ ପିଇ ଦିଅନ୍ତୁ। ରାତିରେ ବି ସେମିତି ପିଇ ଦିଅନ୍ତୁ। ଏହା ଫଳରେ ନିଶ୍ଚୟ କ୍ଷୀର ହେଲ୍ପ ବଢ଼ିବାରେ ଏଇଟା ହେଲ୍ପ କରିବ। ଏଇଟା ମୋତେ ବହୁତ ହେଲ୍ପ କରିଥିଲା। ତ ମୁଁ ଫାର୍ଷ୍ଟ ଗୋଟେ ମାସ 2 ମାସ ଏଇଟା ପିଇଥିଲି। ତା ଛଡ଼ା ଯେବେ ବି ମୋତେ ଫିଲ୍ ହୁଏ କି ଏବେ ଟିକେ କ୍ଷୀର କମ୍ ହେଉଛି ମୋ ବେବି ପାଇଁ, ତ ମୁଁ ସେବେ ଗାଲାକ୍ଟ ନିଶ୍ଚୟ ପିଏ। ତେବେ ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ସେ ଆପଣଙ୍କୁ ଯେଉଁଟା ବି ସଜେଷ୍ଟ କରୁଛନ୍ତି, ଗାଲାକ୍ଟ ହଉ, ଲାକ୍ଟୋନିକ୍ ହଉ, ସତାବରେକ୍ସ ହଉ, ଯେଉଁ ବି ପାଉଡ଼ର ସଜେଷ୍ଟ କରୁଛନ୍ତି, ସେଇ ପାଉଡ଼ର ଆପଣ ପିଇପାରିବେ। ସବୁ ପାଉଡ଼ରର ଇନଗ୍ରିଡ଼ିଏଣ୍ଟ ସମାନ। ସେଟା ହେଉଛି ଶତାବରୀ ଆଉ ଜିରା ମେନ୍ ଏଥିର। ତ ଏଇଟା ବିଲକୁଲ ହିଁ ନ୍ୟାଚୁରାଲ୍ ଅଛି, ଆୟୁର୍ବେଦିକ ଅଛି ଆଉ ଏଇଟା ସେଫ୍ ଅଛି। ତ ଆପଣ ଯେଉଁଟା ଡକ୍ଟର କହୁଛନ୍ତି, ସେଇଟା ପିଅ। ତେବେ ଏସବୁ କରିବା ସହିତ ଯେଉଁଟା ଆଉ ଗୋଟେ ଜିନିଷ ଯେଉଁଟା ଅଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆପଣଙ୍କୁ ସବୁବେଳେ ଖୁସିରେ ରହିବାକୁ ପଡ଼ିବ। ସବୁବେଳେ ଖୁସିରେ ରୁହନ୍ତୁ। ସବୁବେଳେ ଖୁସିରେ ରହିଲେ ଆମ ମନ ଶାନ୍ତ ରହେ। ମନ ଶାନ୍ତ ରହିଲେ ଆମର କ୍ଷୀର ସପ୍ଲାଇ ବେଶୀ ହୁଏ। ତେଣୁକରି ସବୁବେଳେ ଖୁସିରେ ରୁହନ୍ତୁ। ଏଇଟା ମୁଁ କହୁନି, ଏଇଟା ସାଇନ୍ସ କହୁଛି କି ଯଦି ଆପଣ ଖୁସିରେ ରହିବେ, ତେବେ ଆପଣଙ୍କର କ୍ଷୀରର ସପ୍ଲାଇ ନିଶ୍ଚୟ ନିଶ୍ଚୟ ବଢ଼ିବ। ଆଶା କରୁଛି ଏଇସବୁ ଟିପ୍ସ ଆପଣଙ୍କୁ କ୍ଷୀର ସପ୍ଲାଇ ବଢ଼େଇବାରେ କାମ ଦେବ। ଯଦି ଆପଣଙ୍କୁ ମୋର ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଏହା ଫଳରେ ଆପଣଙ୍କୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।